ଆଜି ବି ମନେ ପଡ଼ିଯାଉଛି ସେଇଦିନର କଥା। ସେଇ ଭୟାବହ ଅଗ୍ନିକାଣ୍ଡକୁ କେହି ଭୁଲି ପାରୁନାହାନ୍ତି। ଏବେ ବି ଲୋକଙ୍କ ଆଖି ସାମ୍ନାକୁ ଆସିଯାଉଛି ସେସବୁ ଦୃଶ୍ୟ। ହଁ ଆଜ୍ଞା, 1944 ମସିହା ଏପ୍ରିଲ 14 ତାରିଖ ଦିନ ମୁମ୍ବାଇସ୍ଥିତ ଭିକ୍ଟୋରିଆ ଡକ୍ସିପରେ ଭୟାବହ ଅଗ୍ନିକାଣ୍ଡ ଘଟି 66 ଜଣ ଅଗ୍ନିଶମ କର୍ମଚାରୀଙ୍କ ଶୋଚନୀୟ ମୃତ୍ୟୁ ହୋଇଥିଲା। ତେବେ ଏହି ଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 14 ତାରିଖରୁ 20 ତାରିଖ ଯାଏଁ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଆସୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଜାତୀୟ ଅଗ୍ନିଶମ ସେବା ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ସେବା ସପ୍ତାହ ଅବସରରେ ଅସ୍ତରଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଜନସାଧାରଣଙ୍କ ସଚେତନତା ଉଦ୍ଦେଶ୍ୟରେ ଏକ ନିଆରା ପ୍ରୟାସ କରାଯାଇଛି।
ହଁ, ମୁଁ ଷ୍ଟେସନ ଅଫିସର ପ୍ରହ୍ଲାଦ ରାୟ, ଅସ୍ତରଙ୍ଗ ଦମକଳ କେନ୍ଦ୍ରରେ କାର୍ଯ୍ୟରତ। ଆମର ଯେଉଁ ଶହୀଦ ଦିବସ ପାଳନ କରାଯାଉଛି, 1944 ମସିହା ବମ୍ବେ ଡକୟାର୍ଡ଼ରେ ଆମର 66 ଜଣ ଆଗ୍ନିକ ନିଆଁରେ ପୋଡ଼ି ଯାଇଥିଲେ। ସେଇ ଦିନଠାରୁ ଆମେ ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ଶହୀଦ ଦିବସ ପାଳନ କରାଯାଉଛି ଧୁମଧାମରେ।
ହଁ ଦର୍ଶକ ବନ୍ଧୁ, ସବୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗର ଆବଶ୍ୟକତା ପଡ଼ିଥାଏ। ଏଣୁ ଅଗ୍ନିଶମ ସେବା ସପ୍ତାହ ଅବସରରେ ଲୋକମାନଙ୍କୁ ଆବଶ୍ୟକୀୟ ଅଗ୍ନି ନିର୍ବାପକ ସମ୍ପର୍କରେ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅଗ୍ନି ନିରାପତ୍ତା ବିଷୟରେ ସଚେତନତା କରାଇଥିଲେ। ଏହାସହ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଥିବା ଜରୁରୀ ଯୋଗାଯୋଗ ନମ୍ବର 112 ବ୍ୟବହାର କରିବାକୁ ଲୋକମାନଙ୍କୁ କହିଛନ୍ତି। ଏଥିସହ ଅଗ୍ନି ସୁରକ୍ଷା ପାଇଁ ବ୍ୟବହୃତ ଉପକରଣକୁ କିପରି ସଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଇପାରିବ, ସେ ନେଇ ମଧ୍ୟ ସଚେତନତା କରାଇଛନ୍ତି। ସୁରକ୍ଷା ପାଇଁ ଉପକରଣ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ।
ମୁଁ ମୁଖ୍ୟ ଅଗ୍ନି ଅନାମ ଚରଣ ମଲ୍ଲିକ, ଅସ୍ତରଙ୍ଗ ଦମକଳ କେନ୍ଦ୍ର। ଏହି ସଚେତନତା କାର୍ଯ୍ୟକ୍ରମ ଆମର ଶହୀଦ ଦିବସ ଉପଲକ୍ଷେ ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାରି ମଧ୍ୟରେ ଆମେ ଲୋକମାନଙ୍କୁ ବାର୍ତ୍ତା ପ୍ରେରଣ କରୁଛୁ ଯେ କି ନିଆଁଠାରୁ କିପରି ନିଜକୁ ଦୂରେଇ ରଖିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦେବେ ଏବଂ ଆବଶ୍ୟକ ପଡ଼ିଲେ ଯଦି ଭୟାବହ ଅଗ୍ନିକାଣ୍ଡ ଘଟେ, 112 ମାଧ୍ୟମରେ କିପରି ଫାୟାର ଷ୍ଟେସନ ମାନଙ୍କୁ ଇନଫର୍ମେସନ କରିବେ, ଏହା ଆମେ ଲୋକମାନଙ୍କୁ ଜଣାଉ।
ଏହି ସପ୍ତାହ ମଧ୍ୟରେ ଅସ୍ତରଙ୍ଗ ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ବ୍ଲକର ବିଭିନ୍ନ ସ୍ଥାନ ସହ ସ୍କୁଲ ଓ କଲେଜମାନଙ୍କରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ଷ୍ଟେସନ ଅଫିସର ପ୍ରହ୍ଲାଦ ରାୟ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।